ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ଚିନ୍ମୟ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚିନ୍ମୟ କୁମାର ଅଫିସିଆଲ ଚ୍ୟାନେଲରେ। ପୁଣି ଏକ ନୂଆ ବ୍ଲଗ୍ ନେଇ ମୁଁ ଆପଣଙ୍କ ପାଖକୁ ପଳେଇ ଆସିଛି। ଆପଣମାନେ ଦେଖନ୍ତୁ ଏ ବ୍ଲଗ୍ଟା, ଏ ଜାଗାଟା ଆପଣମାନେ ଦେଖିପାରୁଥିବେ। ଇଏ ହେଲା ପୁରୀରେ ଅବସ୍ଥିତ ଏକ ଜଳଭଣ୍ଡାର। ଏହା ଜଳ ଷ୍ଟୋର୍ କରି ରଖାଯାଇଛି, ଯାହାକି ପିକନିକ୍ ଫିକନିକ୍ ପାଇଁ ବହୁତ ମାନେ ଭଲ ପ୍ଲେସ୍। ଦେଖିପାରୁଥିବେ, ରୋଷେଇ ଫୋଷେଇ ପାଇଁ ଗାଧୁଆ କରିବେ ବଢ଼ିଆ, ମାନେ ଗାଧୋଇବା ପାଇଁ ବି ଜାଗା ସୁବିଧା ଅଛି। ଗାଧେଇକି ଏଠି ରୋଷେଇ କରି ଶାନ୍ତିରେ ଆପଣମାନେ ଏନ୍ଜୟ କରି ଯାଇପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଚିକେନ୍ କଷା ପାଇଁ ପିଣ୍ଟୁ ଭାଇନା କାଟି ସାରିଲେଣି। ଦେଖିପାରୁଥିବେ, ଏଠି ଥୁଆ ହେଇଛି ପିଆଜ, ଟମାଟୋ ଆଉ ଚିଲି ପୁରା କଟିଂ ହେଇକି ଥୁଆ ହେଇଛି। ଦେଖିପାରୁଥିବେ, ଭାଇନା ଆମର ରସୁଣ ଛଡ଼ଉଛି।
ଏଇଟା ରସୁଣର କ'ଣ, ଏଇଟା ମୋତେ କମେଣ୍ଟରେ କହିବେ ଏଇଟା।
ରସୁଣର କ'ଣଟା କମେଣ୍ଟ କରି କହିବେ, ଭାଇନା ଆମର ପଚାରିଲା। ଆଉ ପିଣ୍ଟୁ ଭାଇ ଏଣ୍ଟରଟେନମେଣ୍ଟକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ପିଣ୍ଟୁ ଭାଇନା ସବୁ କଟାକଟି କରିସାରିଲେଣି। ଏଠି ଆକୁ ଦେଖନ୍ତୁ, ଚୁଲି ଲଗେଇ ପାରୁନି ଏପର୍ଯ୍ୟନ୍ତ।
ବନ୍ଦ କଲେ ସିନା ଏୟାରଟା ଯିବନି।
କ'ଣ ହେଲା, ଚୁଲି ଲାଗୁନି? ଚୁଲି ଲାଗୁନି କି ବାବା? ଲିଭି ଯାଉଛି ପବନରେ।
ସକାଳୁ ମୁହଁ ଧୋଇନ?
ସକାଳୁ ମୁହଁ ଧୋଇନ? ଏ ଲଗେଇଲା, ସରସା ହେଇଗଲା ସିଏ, ଲାଗିଲା ଚୁଲି। ଆପଣମାନେ ଦେଖିପାରୁଥିବେ, ଭାଇ ମୋର ଏବେ ବର୍ତ୍ତମାନ ଚୁଲି ଲଗେଇ ସାରିଛି। ଦେଖନ୍ତୁ କେତେ ଷ୍ଟ୍ରଗଲ୍, କେତେ ପରିଶ୍ରମ ପରେ ମୋ ଭାଇ ବର୍ତ୍ତମାନ ଚୁଲି ଲାଗିଛି। ଦେଖନ୍ତୁ, ଚୁଲି ଉତୁ ଉତୁ ଜଳୁଛି, ଆପଣମାନେ ଦେଖିପାରୁଥିବେ। କ'ଣ ଚୁଲି ଲାଗିଲା ତ ଭାଇ? ଆଁ, କେତେ କଷ୍ଟରେ ଲାଗିଲା। ଦେଖିପାରୁଥିବେ, ବର୍ତ୍ତମାନ ସୋରିଷ ତେଲ ପଡ଼ିଛି, ଦେଖନ୍ତୁ। ଦେଖନ୍ତୁ, ଏବେ ପିଆଜ ପଡ଼ିଲା।
ରୋଷେଇ ଜାଣିନାହାନ୍ତି, ଦେଖିବାକୁ।
ଦେଖନ୍ତୁ, ବର୍ତ୍ତମାନ ପିଆଜ ଏବେ କଷା ଚାଲିଛି। ଚୁଲିଟା ପୁରା ଉତୁ ଉତୁ ଜଳୁଛି ନା ରେ? ପିଣ୍ଟୁ ଭାଇ ଲଗେଇଛି ଆଉ ଚୁଲି ଜଳୁଥିବ।
ରାଧେ your most wanted ଭାଇ।
କିଏ? ପିଣ୍ଟୁ ଭାଇ। ପିଣ୍ଟୁ ଭାଇ ବର୍ତ୍ତମାନ ଏଠି ବସିଛନ୍ତି, ଦେଖିପାରୁଥିବେ। ପିଣ୍ଟୁ ଭାଇ ବସିକି ଆମର ଅଦା ରସୁଣ ପେଷ୍ଟ ତିଆରି କରୁଛି। ପିଣ୍ଟୁ ଭାଇ, ହଁ, ଆଡ଼େ ଟିକେ ହାଏ ହାଏ କହିଦିଅ। ଆଉ ଇଏ ଏପଟେ ଦେଖନ୍ତୁ, ରତନା ଆମର ପିଆଜ କଷୁଛି। ଆଉ ଗୋଟେ ଆଜ୍ଞା ଅଛି ମୋ ପଛପଟେ, ତା ମୁହଁଟା ମୁଁ ଦେଖିବାକୁ ଆପଣଙ୍କୁ ଯାଉନି, ସେ ରାଗିବ ତ। ଚୁଲି ଲିଭିବ, ଚୁଲିଟା ଜଳୁଛି ଏଠି। ଚୁଲି ଲିଭିବନି, ତମେ କର। ଖାଲି କାଠ ପୁରା ଚୁଲି ଉତୁ ଉତୁ ହେଇ ଜଳିବ, ଜଳେ ପବନ ହଉଛି। କ'ଣ ହେଲା, ପିଆଜ ବର୍ତ୍ତମାନ ହେଲାଣି ତ?
ଚାଲିଛି ତ।
ବ୍ରାଉନ୍ ହେଲାଣି ତ? ବ୍ରାଉନ୍।
କଷେ ବିରିୟାନୀ बनाई।
ଆଁ, କ'ଣ?
कच्ची बकरे की बिरयानी बनाई, मैंने भी खाई, तू भी खा।
ତମେ ଟିକେ ରଖିବି ହେଲା।
ପାଣି ବାହାରିବ।
କାହିଁକି ଦହି ଟିକେ, ଦହିଟା ଇଏ ତ ପକା ହେଇଯିବ।
ଗାମୁଛାଟା ବୋଧେ ଧୂଆଁ ହଉଛି ବୋଲି।
ଶାହରୁଖ ଖାନ ନେଇଛି ଗାମୁଛା। ବନ୍ଦ କର, ବନ୍ଦ।
ସେତିକି ନା ଟିକେ ମସଲା ସବୁ ତ ଦିଆ ହେଇଗଲା, କଷା ହଉଛି ଆଉ।
କୋଉ କୋଉ ମସଲା ଦିଆହେଲା?
ଚିକେନ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ।
ଆଉ ଭାଇ, କେତେ ସମୟ ଲାଗିବ?
ଆଉ ଅଧଘଣ୍ଟେ ଭିତରେ ହେଇଯିବ ଚିକେନ ରସା, ଆଉ ଅଧଘଣ୍ଟେ ଭିତରେ ରେଡ଼ି ହେଇଯିବ। ହେଇଗଲା। ବର୍ତ୍ତମାନ ଆମର ଚିକେନ ରସା ପାଇଁ ମସଲା କଷାକଷି ପ୍ରସ୍ତୁତ ହେଇଯାଇଛି। ତେଣୁକରି କିଛି ସମୟ ମଧ୍ୟରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଆମର ସ୍ୱାଦିଷ୍ଟ ଚିକେନ ରସା, ଯେଉଁଟାକି ପ୍ରଥମ ଥର ଆମେ ବନଉଛୁ। ରେଡ଼ି ହେଲାଣି। ଏ ବଡ଼ କାଠଟା ଜଳୁନି, ଯା ପାଳ କାଠ ଦେଇଛି।
ଲାଗିଯିବ ବୋଲି।
ଟିକେ ଦେବେ ସବୁ କାଟି। ତ ଏବେ ସମୟ ଆସିଗଲା ଆମେ ଚିକେନ୍ ପକେଇକି କଷିବାର। ଆପଣମାନେ ଦେଖିପାରୁଥିବେ ଆମର ମସଲା କିପରି କଷା ହେଉଛି। ଧୀରେ ଧୀରେ ପକାଅ। ଏବେ ଦେଖିପାରୁଥିବେ ଆପଣମାନେ, ଚିକେନ୍ ଆମର ପଡ଼ିଗଲା। ଏବେ ଚିକେନ୍ ରସା ଆମର ପ୍ରସ୍ତୁତ ହେବା ପାଇଁ ଆଉ ମାତ୍ର ଲାଗିଯିବ 15-20 ମିନିଟ୍। 15-20 ମିନିଟ୍ ପରେ ଆପଣମାନେ ଦେଖିପାରିବେ ଆମର ଯେତେ ଘାଣ୍ଟିବୁ ସେତେ ବାସ୍ନା ଆସିବ।
ଏମିତି ସର୍ଟ ନାହିଁ। ଆରେ, ଲଙ୍ଗଟା ପରା 9:16।
ଆରେ, ହାତରେ ପେଲୁନୁ, ସେଟା କଣ ନିଆଁ ଲାଗିଛି?
ଆଉ ଯିବନି ଛାଡ଼ିକି ଆଉ।
ଆଉ ସେଟା ଟେକି ଦେ। ହଁ, ଏପଟେ ପୁରା ଭିତରକୁ, ଏପଟେ ପେଲ ଦେ ସେଇଠିକି। ହଁ, ପେଲ ଦେ, ପେଲ ପେଲ ଭିତରକୁ ପେଲ। ଏଇ ଟିକେ ପାଣି ଦେଇକି ଛାଡ଼ିଦେ, ହେଲା? ଆଳୁ ଦେଇକି ପାଣି ଦେଇକି ଛାଡ଼ିଦେ। ଆଳୁଟା ଧୋଇକି ଆଣ।
କାଢ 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 କାଢ।
ସେ ଆଙ୍ଗେଲରୁ ଖାଲି ନଉଛି। ବବଲୁ, ବବଲୁ, କ'ଣ ହେଲାଣି ଚିକେନ ତ? କ'ଣ କିଛି କୁହ, ଆମ ଦର୍ଶକ ମାନଙ୍କୁ କିଛି କୁହ।
ବର୍ତ୍ତମାନ ଆଖିରେ ଧୂଆଁ ପଶିବାରୁ ମୋତେ କିଛି ଦେଖାଯାଉନି। ଆଖି ମୁଜିକି ମୋତେ ଲାଗୁଛି ଚଷମା ପିନ୍ଧିକି ରୋଷେଇ କରିବାକୁ ପଡ଼ିବ। କଲରଟା ପୁଣି ବାହାରିବ।
ଲଙ୍କାଗୁଣ୍ଡ ଆଉ ଟିକେ ପକଉନୁ।
ପକେଇଛି ପିଣ୍ଟୁ ଭାଇ, ଆରମ୍ଭରୁ। ହଁ, ଆରମ୍ଭରୁ ଦେଇଛି ନା।
ଦେଇଛୁ ତ।
ପିଣ୍ଟୁ ଭାଇ, ବେଶୀ ଲଙ୍କା ଖାନା, ରାଗ ହେଇଯିବ, ପୁଣି ଝାଡା ହେଇଯିବ ପୁଣି ବବୁଲର।
ଖାଲି ଏଇନେ ଉଠିବ ନେ କହିଲି ତମେ ଖାଇବ ଆଉ କଣ? ପ୍ୟାକ୍ ପିଇ ଦେଇକି ଆମେ ଯିବା ସବୁ।
ଦେଲୁ, ଆଦେରେ ସର୍ବ ଦେଲୁ।
ଆଉ ହୋ।
ଡେଙ୍ଗା ତ ଦିଟା ଦେଖାଯାଉଛି, ଆଉ କଣ ଯେ।
ଗୋଟେ ଗଳି ପଇଲା ରେ ଆଳୁଟେ କି ପିସ୍ଟେ ଗଳିଲା, ମୁଁ ଜାଣିପାରୁନି।
କୋଉଠି ପିଣ୍ଟୁ ଭାଇ? ନିହାତି ଭିତରକୁ ଦେ।
ଦେଖିପାରୁଥିବେ ଆମର ରୋଷେଇ ହେଉଛି। ଭାଇ ଆମର ରୋଷେଇ କରୁଛନ୍ତି। ଚିହ୍ନି ପାରୁଥିବେ, ଇଏ ହେଲା ମୋ ସାଙ୍ଗ ବବୁଲୁ।
ବର୍ତ୍ତମାନ 10 ମିନିଟ୍ ଏମିତି ଗୋଡ଼େଇକି ରଖ, ହେଲା?
ସେଠି ରଖୁନି, ସେଠି ରଖୁନି, ତାତିଯିବ। ତଳେ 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 ରଖୁନ। କିଛି ବାଲି ନୁହଁ, ଏଇ ପଥର ସେଇଠି ବା ସାଇଡରେ। ତମେ କିଛି ସମୟ ଟିକେ ଇଏ କର।
ବବୁଲୁ, କହିଦେ ଟିକେ, ଦର୍ଶକ ମାନଙ୍କୁ ଟିକେ କହିଦେ କ'ଣ କେତେ ସମୟ ଲାଗିବ ଆଉ କ'ଣ ଚିକେନ କ'ଣ କେତେ ସମୟ।
ଆଉ ମାତ୍ର ଅଧଘଣ୍ଟେ ଘଣ୍ଟେ ଲାଗିବ, କାହିଁକିନା ଆମେ ଜାଗା ତ ଆମେ ଆସିଛୁ ମଙ୍ଗଳାହାଟ ଜଳଭଣ୍ଡାର।
ଜାଗା ବିଷୟରେ ଟିକେ କହିଦେ, କୋଉଠିକି ଆସିଲେ କେମିତି?
ଯେହେତୁ ଜଳ ଅଛି, ସେଥିପାଇଁ ଜଳଭଣ୍ଡାର କୁହାଯାଉଛି। ଜଳ ଟିକେ ଦେଖେଇଦେ ଭାଇମାନଙ୍କୁ, ବୁଲେଇ ଦେ। ହଁ, ଦେଖନ୍ତୁ ଭାଇ, ଆମର ଜଳ, ତାକୁ କୁହନ୍ତି ଜଳଭଣ୍ଡାର।
ଆପଣ ଭିଜିଟ୍ କରିବାକୁ ଆସିବେ ତାହେଲେ କୋଉଠି କେମିତି କରିକି
ବୁଝିପାରିଲେ ତ? ଆସନ୍ତୁ, ଆମ ସହିତ ଟିକେ ଆସନ୍ତୁ। କ୍ୟାମେରାମ୍ୟାନ୍ ଚିନ୍ମୟ କୁମାର ଭାଇମାନଙ୍କୁ ଟିକେ ପାଖରୁ ଜଳ ଦୃଶ୍ୟ ଦେଖେଇଦବା। ଦେଖନ୍ତୁ, ଇଏ ହେଉଛି ଜଳ। ଦେଖିପାରୁଥିବେ, ମୁଁ ଏଇନା ହାତ ଧୋଉଛି। ଦେଖନ୍ତୁ, ଆହୁରି ବହୁତ ଜାଗା ଅଛି, ବହୁତ ବଡ଼ ଏରିଆ ଏଇଟା, ବହୁତ ବଡ଼ ଏରିଆ। ଦେଖନ୍ତୁ, ଏତେ ବଡ଼ ଏରିଆ ଯେ ମାନେ ମ୍ୟାକ୍ସିମମ୍ ପୁରା ଚାରିପଟ ଯଦି ଆପଣ ମାପିବାକୁ ଯିବେ, ଗୋଟେ ଲୋକ ଚାଲିକି, ହଁ, ଗୋଟେ ଲୋକ ଯଦି ଚାଲିକି ଚାରିପଟୁ ଆସିବ, ଅତି ଅତି କମଟା ତାକୁ ଅଧଘଣ୍ଟା ଲାଗିବ ଟୋଟାଲି ବୁଲିବାକୁ ଚାରିପଟ।
100 ଏକର ଜାଗା। 100 ଏକର।
ଆପଣ ସେଇରେ ଆପଣ ମ୍ୟାପିଂ କରିଦିଅନ୍ତୁ, ମାନେ କେତେ ହେଇଥିବ ଏରିଆଟା, କେତେ ବଡ଼ ହେଇଥିବ ଆଉ।
ଅତି ସୁନ୍ଦର ଜାଗା ଆଜ୍ଞା, ଆପଣମାନେ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ରୋଷେଇ ବି କରିପାରିବେ, ବହୁତ ମାନେ ଏନ୍ଜୟ କରିବା ଜାଗା ଇଏ। ଆଉ ଭାଇ ଆମର କହିବ କ'ଣ ଆଡ୍ରେସ୍, କେମିତି ଆପଣ କେଉଁଠୁ ଆଇଲେ ଏଠି ରୋଷେଇ କରିପାରିବେ, ଟିକେ ଆଡ୍ରେସଟା କୁହ ଭାଇ।
ବାବୁଲୁ, ଆଉ ଖାଲି ଗୋଟେ ଥର ଘୋଡ଼େଇ ଦେ, ବାକି ଟିକେ ନାକୁ ଜାଳିଦେବୁ, ତାପରେ କାଢ଼ିଆ କଷା କାଢ଼ିଆ ରେଡ଼ି ପୁରା।
ତାମାନେ ହେଇଗଲାଣି।
ବାଲ ମହୁ।
ଟିକେ ନା ତରକାରୀଟା।
ଆକୁ ପୁରା ଆଚାର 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 ଯୋଉମାନେ ଖାଇବେ ଆସ।
ଚିକେନ କଷା।
ଆଚାର ଯେଉଁମାନେ ଖାଇବେ
ଆସ।
ଭାଇ, ଆପଣମାନଙ୍କୁ ଆଡ୍ରେସଟା କହିବ, ଆପଣମାନେ ଆସିବେ, ଏକ୍ସପ୍ଲୋର କରିବେ, ଏ ଜାଗାରେ ରୋଷେଇବାସ କରିକି ଆରାମରେ ଗାଧୁଆ ପାଧୁଆ କରିକି ଯିବେ। କହିଲେ ଜାଗାଟା ସପ୍ ନାଁଟା।
ଆପଣମାନେ ଯଦି ଆମର ଚନ୍ଦନପୁର ଆଡ଼ୁ ଆସୁଛନ୍ତି, ତାହେଲେ ଜଟିଆ ବାବାଜୀ ଛକ ଗୋଟେ ଅଛି। ଆପଣ ଯେକୌଣସି ଜାଗାରୁ ଆସନ୍ତୁ, ପଚାରିକି ଆସିବେ ଜଟିଆ ବାବାଜୀ ଛକ, ଯେଉଁଟାକି ଆପଣ ମାନେ ପୁରୀର ସେଇଟା ଗୋଟେ ଏମିତି ଜାଗା ସମସ୍ତେ ଜାଣିଛନ୍ତି। ଯେଉଁ ଯେକୌଣସି ଜାଗାରେ ଆପଣ ପଚାରିବେ, ସେଇ ଜାଗାର ନାଁ ଆପଣ କହିଦେବେ, ପୁରା ମାନେ ଫୁଲ୍ ଆଡ୍ରେସ୍ ସହିତ ଆପଣଙ୍କୁ ପଠେଇଦେବେ ସେ ଜାଗାକୁ। ଜଟିଆ ବାବାଜୀ ଛକ, ଗୋଟିଏ ଆଡ୍ରେସ୍ ମନେ ରଖନ୍ତୁ, ଜଟିଆ ବାବାଜୀ ଛକ। ତାପରେ ଏକଦମ ଆପଣ ପୁରା ସିଧା ଆସିବେ, ଦେବୀଘାଟ ବ୍ରିଜ୍ ପଡ଼ିବ, ତାକୁ କ୍ରସ୍ କରିକି ଆଇଲା ପରେ ଆସିବ ମଶାଞ୍ଜନ ଛକ।
ତାପରେ ତାକୁ କ୍ରସ୍ କରିକି ଆସିବେ, ଆସିବ ମଙ୍ଗଳାହାଟ ଛକ। ମଙ୍ଗଳାହାଟ ଛକରୁ ଆପଣ ପୁରା କ୍ରସ୍ କରିକି ଆସିବେ, ଜଷ୍ଟ ଆଗକୁ ଆସିଲା ପରେ ଆପଣ ଆସିବେ ରାଇଟ୍ ସାଇଡ଼୍ରେ ଆପଣ ଶ୍ରୀ ସେତୁ ପାଇବେ।
ଡାହାଣ ପଟୁ
ଆପଣ ଶ୍ରୀ ସେତୁ ବ୍ରିଜ୍, ଶ୍ରୀ ସେତୁ ବ୍ରିଜ୍ ଭିତରେ ପଶିବେ। ଆପଣ ଯେକୌଣସି ଲୋକଙ୍କୁ, ଯେକୌଣସି ଦୋକାନବାଲାଙ୍କୁ ପଚାରିଦେବେ, ଆପଣ ପ୍ରପର୍ ଆଡ୍ରେସ୍ ପାଇଯିବେ। ଜଳଭଣ୍ଡାର ବୋଲି ପଚାରିବେ। ଜଳଭଣ୍ଡାର ଜାଗାର ନାଁ କହୁଛି ଜଳଭଣ୍ଡାର।
ଆପଣମାନେ ଆସନ୍ତୁ, ଗୋଟେ ଥର ଏକ୍ସପ୍ଲୋର କରିବେ, ଜାଗାରେ ରୋଷେଇବାସ କରିବେ।
ତାପରେ ତ ଆସିକି ଆପଣ ଏମିତି ଦୃଶ୍ୟ ଦେଖିବେ, ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଦୃଶ୍ୟ। ଯେହେତୁ ମାନେ ଆପଣମାନେ ଏତେ ଖୁସି ହେବେ ଜାଗାକୁ ଦେଖିକି, ପୁରା ମାନେ ଖାଇ ଜାଗା। ଖରାଦିନରେ ବି ଆସିପାରନ୍ତି ରୋଷେଇବାସ କରିବା ପାଇଁ, ବହୁତ ବଢ଼ିଆ ଲାଗିବ ଜାଗା ଆପଣମାନଙ୍କୁ, ମାନେ ଏତେ ଖୁସି ଲାଗିବ। ଆପଣମାନେ ଫ୍ୟାମିଲି ବି ନେଇକି ଆସିପାରନ୍ତି, ଯେହେତୁ ଆପଣ ଏଠି ଲୋକ କମ୍, ଫ୍ୟାମିଲି ବି ନେଇକି ଆସିପାରନ୍ତି, ରୋଷେଇବାସ କରନ୍ତୁ ଆଉ ଏଇ ଜାଗାର ମଜା ଉଠାନ୍ତୁ। ଜାଗା ବହୁତ ବଢ଼ିଆ ଜାଗା।
ଭିଡ଼ିଓ ଆଗକୁ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର।
ଜଳଭଣ୍ଡାରରେ ଆଜି ହେଉଛି ଆଚାର। ଦେଖିପାରୁଥିବେ, ମୋ ଭାଇ ଆଚାର କରୁଛି ବର୍ତ୍ତମାନ। ହଁ, ରେଡ଼ି ତ ବବୁଲୁ? ରେଡ଼ି ତ? ଦେଖିପାରୁଥିବେ, ଚିକେନ୍ ଏବେ ବର୍ତ୍ତମାନ ହେଇ ଆସିଲାଣି। ଆଉ ଟିକେ କ୍ୟାମେରାମ୍ୟାନକୁ ମୁଁ କହିବି ଟିକେ ତାକୁ କ୍ଲୋଜ୍ କରି ଦେଖେଇବେ ମୋ ଅଡ଼ିଏନ୍ସ ମାନଙ୍କୁ ଯେ ଚିକେନ୍ ହେଇ ଆସିଲାଣି।
ପୁରା ସମ୍ବାଦରେ ଭଏସ ହେଉଛି ଟୋକା, ଆଉ ନ୍ୟୁଜ୍ ଚ୍ୟାନେଲରେ ଭଏସ ଦେଲା ଭଳିଆ କହୁଛି ବା।
ଦେଖନ୍ତୁ, ଚିକେନ୍ ମାଲମହୁ ହେଇଛି, ଖାଲି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଭାତ ବସିଲା ବେଳକୁ ପୁରା ଲେଟ୍ ହେଇଗଲା। ଆମେ ପାଖାପାଖି 4ଟା 4:30 ଭିତରେ ଆଇଥିଲୁ ରୋଷେଇ କରିବାକୁ, ସୋ ସେଥିପାଇଁ ଆମର ବହୁତ ଲେଟ୍ ହେଇଗଲା। ଦେଖିପାରୁଥିବେ, ଭାତ ବର୍ତ୍ତମାନ ଇଏ ବସିଲା, ଚିକେନ୍ ସେଠି ରେଡ଼ି ହେଇକି ଥୁଆ ହେଇଛି। ଦେଖିପାରୁଥିବେ, ଗରମ ଗରମ। କ'ଣ ଚୁଲି ଲାଗୁନି ଭାଇ? ଆଁ?
ଲାଗିବ, ଲାଗିବ।
ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ କେତେ ବ୍ୟୁଟିଫୁଲ୍ ଲାଗିଛି। ସେପଟେ ଦେଖନ୍ତୁ, ସିଟିଟା ଲାଇଟ୍ ଜଳୁଛି, ପୁରା ମେନ୍ ରୋଡ଼ଟା। ଚୁଲି ଲାଗିଲା ତ? ଠିକ୍ ଅଛି।
ଲାଗିବନି।
ଭାତଟା ଶୀଘ୍ର ଶୀଘ୍ର କରିଦିଅ, ଅନ୍ଧାର ହେଇଗଲାଣି।
କହିଲା ତ।
ଯାଇଲୁ, ପିଣ୍ଟୁ ଭାଇ କହୁଛି ଖୋଲିବୁନୁ, ଖୋଲିଲେ ସବୁ ବାସ୍ନା ସବୁ ପଳେଇବ। ରାତି ହେଇଗଲେ ଜାଗା ପୁରା ଆଜ୍ଞା ସୁନସାନ ହେଇଯାଉଛି। ଆପଣମାନେ ଯଦି କେବେ ବି ୟା ଭିତରୁ ରୋଷେଇ କରିବାକୁ ଆସୁଛନ୍ତି, ତାହେଲେ ବବୁଲୁ କେତେବେଳେ ଆସିବେ? ଦିନ
ସକାଳ 10ଟାରୁ ଆସିବେ।
ଆଉ ଯଦି ଆଉ ଯଦି ରାତିରେ ଯଦି କ୍ୟାମ୍ପ କରିବାକୁ ଚାହିଁବେ, ତାହେଲେ ନିଆଁ ଲଗେଇବେ, ହଁ, କ୍ୟାମ୍ପିଂ ବାନ୍ଧିକି ରାତିରେ ରହିବେ।
2ଟା ଭିତରେ ପଳେଇବେ।
ଏଠି କ'ଣ ମାନେ ବନ୍ୟଜନ୍ତୁ ଏଠି ବେଶୀ ଦେଖାଯାଏ? କ'ଣ କ'ଣ କହିଲୁ? ଆମର ବିଲୁଆ, ବିଲୁଆ ବାରହା ତ ନା? ବିଲୁଆ ବାରହା ଆଉ ଗଧିଆ କାହିଁ ମୁଁ ଦେଖିନି। ବିଲୁଆ ବାରହା ଟିକେ ଟିକେ ସତର୍କ ରହିବାକୁ ପଡ଼ିବ। ସତ୍ ସତ୍ ଦେଖନ୍ତୁ, କୋଉଭଳିଆ ଅନ୍ଧାର ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛି, ଆମର ବର୍ତ୍ତମାନ ରୋଷେଇ ଚାଲିଛି। ଦେଖନ୍ତୁ, ଅନ୍ଧାର, ପୁରା ଅନ୍ଧାର। ଭାଇ ଉତୁରିଲା, ଉତୁରିଲା ଭାଇ, ଢାଙ୍କୁଣୀଟା କାଢ଼। ଇସ୍, କରିଲ। ହଁ, ଭାତ ଫୁଟୁଛି। ଆଉ କରୁଛ ମଟର ଛୁଇଁ, ମଟର ଛୁଇଁ ଛଡ଼ଉଛ?
ହଁ, ଭାତ ପାଇଁ।
ଘିଅ ଅନ୍ନ ତାହେଲେ ହବ।
ଦାୟିତ୍ୱ ତୁ ବେକରି ନିଶାରେ ଅଛୁ, ସବୁ ଦାୟିତ୍ୱରେ ଘରେ ପହଞ୍ଚେଇବୁ।
ଡଙ୍କିଟା ଆଉ ପିଠା କଢ଼େଇ ଧୋଇକି ଆଣ, ବାସ୍ ଏତିକି କାମ।
ଧୋଇବୁ କଣ ପାଇଁ? ସେମିତି ବାହାରକୁ ଧୋଇବୁ ଆଉ।
ଏ ଡଙ୍କିଟା ଧୋଇକି ଆଣ।
ଏ ଡଙ୍କି।
ଆରେ ଏଇଠି ପା ପାଣି ଅଛି, ଧୋଉନ।
ଅନ୍ନ ପୁରା ରେଡ଼ି ହେଇଗଲାଣି।
ଧୋଇକି ଆଣିବ ଏଇ ପଛପଟେ।
ଘରେ ପହଞ୍ଚେଇବୁ।
ଯୋଉ ପ୍ଲେଟ୍ରେ ଆମେ ଖାଉନୁ, ଏଇଟା ଭାରି ଖରାପ ଜାଣିଛ ନା?
କଦଳୀ ପତ୍ର ତ ଆଣିନୁ।
ଯୋଉ ଜରି ନୁହଁ, ଜରି ଗରମ ହେଲା ପରେ ଭାରି ଖରାପ, ଦେହ ପାଇଁ ସେଟା ବହୁତ ଖରାପ। ଥାଉ ଥାଉ, ଭାତ ସେତିକି ଥାଉ, ଥାଉ। ଆରେ ମତେ ଟିକେ ଡଙ୍କିଏ, ବେଶୀ ନୁହଁ, ଡଙ୍କିଏ। ହ୍ୟାଲୋ, ଆରେ ଥାଉ, ହ୍ୟାଲୋ, ଆରେ ଯିବୁଟି ନା ଯିବୁନୁ? ମତେ
ଲୁଣ ପକେଇନୁ?
ନା, ଲୁଣ ପଡ଼ିବ।
ବାବାଙ୍କୁ ପଚାରି କହିଦେ। ଜଲ୍ଦି ଯିବା, ଖାଇଦେଇକି ଆସିବା, ବୁଲିକି ଆସିବା, କ'ଣ ହେଲା?
ଭାତଟା ବଢ଼ିଆ ହେଇଛି।
ପଚାରିଦେ।
ଭଲ ହେଇନି?
ଖୁଦ ହେଇଛି ବା, ଖୁଦ ହେଇଛି।
ରହ, ଘାଣ୍ଟି ଦଉନୁ।
ହଉ। ଭିଡ଼ିଓ।
ପାଣିଆ ତରକାରୀ ହେଇଗଲା ଆଉ। ମାନେ ଭଲ ଲାଗୁନି?
ଯଦି ପାଣି ଦେଇଛ, ଭୁଲ କଣ କହିଲ? ତମେ ଘୋଡ଼େଇକି ରଖିଲେ।
ଭିଡ଼ିଓ କରନି, ଲାଜ ଲାଗିବ। ପାଣିଆ ଚିକେନ।
ପାଣି ଚିକେନ।